ଆଉ ଦିନ କେଇଟା ପରେ ଐତିହାସିକ ବାଲିଯାତ୍ରା, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଏଯାଏ ବାଲିଯାତ୍ରାକୁ ସରକାରୀ ମାନ୍ୟତା କିମ୍ବା ଅନୁଦାନ ମିଳିନି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସରକାରୀ ସହାୟତା ମାନ୍ୟତା ନେଇ ଶୁକ୍ରବାର ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ହେବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି।
ଐତିହାସିକ କଟକ ବାଲିଯାତ୍ରା ଭାରତୀୟ ନୌବାଣିଜ୍ୟ ଐତିହ୍ୟର ଏକମାତ୍ର ପର୍ବ। କିନ୍ତୁ ଦିନକୁ ଦିନ ଏହି ସାଂସ୍କୃତିକ ଓ ବ୍ୟବସାୟିକ ମେଳାର ଗୁରୁତ୍ୱ କମିବାରେ ଲାଗିଛି। ଏଥିପାଇଁ ସରକାରୀ ଉଦାସୀନତାକୁ ଦାୟୀ କରିଛନ୍ତି ଲୋକେ। ବାଲିଯାତ୍ରା ସମ୍ପର୍କରେ ରାଜ୍ୟ ବାହାରର ଲୋକ ଜାଣନ୍ତିନି। ତେଣୁ ବାଲିଯାତ୍ରାକୁ ଜାତୀୟ ସ୍ତରର ମାନ୍ୟତା ଦେବା ଲାଗି ଦାବି ଜୋର ଧରିଛି। ଜାତୀୟ ସ୍ତରର ମାନ୍ୟତା କ'ଣ, ଏଯାଏଁ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମେଳାର ମାନ୍ୟତା ବି ମିଳିନି। ଖାଲି ଏତିକି ନୁହେଁ, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଠିକ୍ରେ ସରକାରୀ ସହାୟତା ବି ମିଳୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ବାଲିଯାତ୍ରାକୁ ସରକାରୀ ମାନ୍ୟତା ଓ ସହାୟତା ନେଇ ଶୁକ୍ରବାର ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି।
ସେ ବିଷୟରେ ସରକାରଙ୍କ ପାଖରେ ଗୋଟିଏ ମିଟିଂ ସ୍ଥିର କରାଯାଇଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ହେବ ଏବଂ ଅତୀତରେ ମଧ୍ୟ କଲଚର ଡିପାର୍ଟମେଣ୍ଟ କିଛି ଟ୍ରୁପ୍ସ ଦିଅନ୍ତି ଏବଂ ଅନ୍ୟାନ୍ୟ ଓର୍ମାସ ତରଫରୁ ମଧ୍ୟ ଆମର କରାଯାଏ, ଷ୍ଟଲ୍ କରାଯାଏ। ତେଣୁ ଯଦି ଆଉ କିଛି ଯାହା ଆବଶ୍ୟକତା ରହିଛି, ଲୋକଙ୍କର ସେଣ୍ଟିମେଣ୍ଟକୁ ଦେଖିକିରି, ଆବଶ୍ୟକତାକୁ ରଖିକିରି ସରକାର ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟେ ମିଟିଂ ଫିକ୍ସ ହେଇଛି 1 ତାରିଖ ଦିନ, ସେଇଦିନ ନିଷ୍ପତ୍ତି ନିଆଯିବ।
ସେପଟେ କେନ୍ଦ୍ରାଞ୍ଚଳ ଆରଡିସି, ଜିଲ୍ଲାପାଳ ଓ ସିଏମସି କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ବାଲିଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଏଥର ବାଲିଯାତ୍ରାକୁ ପ୍ଲାଷ୍ଟିକ ଓ ପ୍ରଦୂଷଣ ମୁକ୍ତ କରିବାକୁ ଜିଲ୍ଲାପାଳ କହିଛନ୍ତି। ସେହିପରି ଅଳିଆ ଓ ଆବର୍ଜନା ଉଠାଇବା ନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ଟଏଲେଟ୍ର ବ୍ୟବସ୍ଥା କରାଯିବ ବୋଲି ସିଏମସି କମିଶନର କହିଛନ୍ତି।
ମହାନଦୀ ପ୍ରତି ଲୋକମାନଙ୍କର ସଚେତନତା ବଢ଼େଇବୁ, ତାକୁ କେମିତି ପ୍ରଦୂଷଣ ମୁକ୍ତ କରାଇବେ, ସେଥିପାଇଁ ଆମେ ମହାନଦୀରେ ଗୁଡ଼ିଏ ୱାଟର ବେସ୍ଡ ଆକ୍ଟିଭିଟିଜ୍ ରଖିବୁ ଏବଂ ଗୋଟେ ମଧ୍ୟ ଫ୍ଲୋଟିଂ ଷ୍ଟେଜ୍ର ବନ୍ଦୋବସ୍ତ କରୁଛୁ, ଯେଉଁଥିରେ କଲଚରାଲ ପ୍ରୋଗ୍ରାମ ହେବ। ଏବଂ ଆଗରୁ ଆମର କେବଳ ଗୋଟିଏ ମଞ୍ଚରେ କାର୍ଯ୍ୟକ୍ରମ ହେଉଥିଲା, ଏଥର ଆମେ ଚାରୋଟି ମଞ୍ଚର ପରିକଳ୍ପନା କରିଛୁ।
60ଟା ଟେମ୍ପୋରାରୀ ଟଏଲେଟ୍ ପ୍ଲାନ୍ କରୁଛୁ, 60। ଆମେ ପ୍ଲାନ୍ କରୁଛୁ ଯେଉଁ ଅଲଗା ଅଲଗା ଜାଗାରେ ଡିସ୍ପର୍ସ କରିକି ଲଗାଇବା, so that from any point of time, from any ଜାଗା, ଯେକୌଣସି ଜାଗାଠୁ ଆପ୍ରୋଚଟା ବହୁତ ଇଜି ହୋଇପାରିବ। ଆଟ୍ the same time ଆମେ ଆମର ଯେଉଁ ମୋବାଇଲ ଟଏଲେଟ୍ଟା ଡେପ୍ଲୟ କରୁଛୁ, ସେଟା ବି ଡେପ୍ଲୟ ଆମେ କରିବୁ। ଆଉ ଆମେ ପ୍ଲାନ୍ କରୁଛୁ ଯେ ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଦୁଇଟା ଏରିଆକୁ ହିଁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଆମର ଟଏଲେଟ୍ସ।
ବାଲିଯାତ୍ରା ସମୟରେ କଟକକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ମଧ୍ୟ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।